शिवाजी सरकारचा सरकारचा जय भवानी।
निषेध असो। निषेध असो। जय शिवाजी।
जय भवानी।
जय शिवाजी।
ବଢ଼ିବାରେ ଲାଗିଛି କର୍ଣ୍ଣାଟକ-ମହାରାଷ୍ଟ୍ର ସୀମା ବିବାଦ। ଗତକାଲି ମହାରାଷ୍ଟ୍ରର 6ଟି ଟ୍ରକକୁ କର୍ଣ୍ଣାଟକର ବେଲଗାଭିଠାରେ ଏକ ନିର୍ଦ୍ଦିଷ୍ଟ ସଂଗଠନ ଦ୍ୱାରା ଆକ୍ରମଣ କରାଯାଇଥିଲା।
जय शिवाजी।
जय भवानी।
जय शिवाजी।
कर्नाटक सरकारचा निषेध करत आहोत।
निषेध असो।
कर्नाटक कन्नडी लोकांनी महाराष्ट्राच्या गाड्यांची तोडफोड केली, जाळपोळ केली। आम्ही त्याचा निषेध करतो आणि त्यांनी मराठी माणसांवर जो अन्याय केलेला आहे त्याचा आम्ही निषेध करत आहोत। जय भवानी।
ଫଳରେ ମଙ୍ଗଳବାର ଅପରାହ୍ନରୁ ମହାରାଷ୍ଟ୍ର ରାଜ୍ୟ ପରିବହନ ନିଗମ କର୍ଣ୍ଣାଟକକୁ ବସ୍ ସେବା ବନ୍ଦ ରଖିଛନ୍ତି। ମହାରାଷ୍ଟ୍ରରୁ କର୍ଣ୍ଣାଟକକୁ ଯାତ୍ରା କରୁଥିବା ଲୋକଙ୍କ ସୁରକ୍ଷା ପାଇଁ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି ବୋଲି କହିଛନ୍ତି ମହାରାଷ୍ଟ୍ର ରାଜ୍ୟ ପରିବହନ ନିଗମର ଉପସଭାପତି ତଥା ପରିଚାଳନା ନିର୍ଦ୍ଦେଶକ ଶେଖର ଜାନେ। ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ମଧ୍ୟରେ 1956 ମସିହାରୁ ଚାଲିଥିବା ରାଜ୍ୟ ପୁନର୍ଗଠନ ଆଇନକୁ ପୁନଃ କାର୍ଯ୍ୟକାରୀ କରିବାକୁ ନେଇ ବିବାଦ ଲାଗି ରହିଛି। ସେତେବେଳର ତତ୍କାଳୀନ ମହାରାଷ୍ଟ୍ର ସରକାର କର୍ଣ୍ଣାଟକ ସହିତ ଏହାର ସୀମା ପୁନଃନିର୍ମାଣ କରିବାକୁ ଦାବି କରିଥିଲେ। ଏହାପରେ ଉଭୟ ରାଜ୍ୟ ଦ୍ୱାରା ଏକ ଚାରିଜଣିଆ କମିଟି ଗଠନ କରାଯାଇଥିଲା। ମହାରାଷ୍ଟ୍ର ସରକାର ମୁଖ୍ୟତଃ 260ଟି କନ୍ନଡ଼ ଭାଷାଭାଷୀ ଗ୍ରାମ ସ୍ଥାନାନ୍ତର କରିବାକୁ ଇଚ୍ଛା ପ୍ରକାଶ କରିଥିଲେ ମଧ୍ୟ କର୍ଣ୍ଣାଟକ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲା। ପରେ ଉଭୟ ରାଜ୍ୟ ଏହି ବିଷୟକୁ ସୁପ୍ରିମକୋର୍ଟକୁ ନେଇଯାଇଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଏହାର ସମାଧାନ ହୋଇପାରିନାହିଁ। ତେବେ ଗତକାଲିର ଘଟଣାକୁ ନେଇ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବସବରାଜ ବୋମ୍ମାଇ ଏବଂ ଏକନାଥ ସିଣ୍ଡେ ଫୋନ୍ ଯୋଗେ କଥାବାର୍ତ୍ତା ହୋଇଛନ୍ତି ଏବଂ ଉଭୟ ପକ୍ଷ ଶାନ୍ତି ଓ ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବେ ବୋଲି ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।